ଚନ୍ଦ୍ରାଭାଇ ସାଙ୍ଗରେ ମୁଁ ବସିକି ଯାଉଛି। ଚନ୍ଦ୍ରାଭାଇ କେନ୍ଦ୍ରାପଡ଼ାରୁ ସାଲେପୁର ଯିବି। ବାଟରେ ଗଲାବେଳକୁ କି କି ଦୃଶ୍ୟ ପଡ଼ିବ, ଆପଣଙ୍କୁ ଦେଖାଇବି।
ପୁରା ପରିଷ୍କାର।
ତାଙ୍କ ଗୁରି କହିଛି ଦେଇସାର ତେଲ ବିଲଟା ନେଇଯିବା। ଗୁରି କହିଛି ଆସିବନି ତ 15 ଦିନ ନେଇଯିବା। କେତେ ପଇସା ଆସିବ?
ଚାଲିଛି।
ଭାଷାକୁ ଦେଇ କ୍ୟାମେରାରେ ମାଇଲା ବା।
କାମରା ଦେଖି କେତେ ଲୋକ ଅଛନ୍ତି। ହଁ, 10 ଟଙ୍କା ବାଜିବାକୁ ଏଇ 3 ମିନିଟ୍ ହେବାକୁ ପଡ଼ିବ, 3-4 ମିନିଟ୍ ପଡ଼ିବ। ସିଆଡ଼େ ଶୋଇବ ଭଲ। ଗାଡ଼ିରେ ଗଲେ ରାଉ ରାଉ। ଏଠି କାଲି ଲେଟ୍ ହେଇଥିଲା ଆମର।
ଏ ବର୍ତ୍ତମାନ ଆମେ ଦୁରିଆ ଛକରେ ପହଞ୍ଚିଲୁ।
ଏ ବିଦା କରିଦେଲା, ହସୁଥିଲା ଆଜି ହସି ଟାଇମ୍ ବିଦା କରିଦେଲା।
ଏଇ ଯୋଉ ସେଇ ଗାଡ଼ି ଯିଏ ଚଲାଉଥିଲା। ଆମେ ବର୍ତ୍ତମାନ ଚାନ୍ଦଳ ମାର୍କେଟରେ ଆସି ପହଞ୍ଚି ଗଲୁଣୁ। ଆଜି ଚାନ୍ଦଳ ହାଟ। ଆଜି ବାଟ ସବୁ ପରିବା ଥୁଆ ହେଇଛି, ଦେଖନ୍ତୁ। ଆଜି ଚାନ୍ଦଳ ହାଟ ପାଇଁ ଆଜି ମାର୍କେଟ ପୁରା ଜାମ୍ ଅଛି।
24।
ଆମେ ବର୍ତ୍ତମାନ ଆସି ଚାନ୍ଦଳ ବସଷ୍ଟାଣ୍ଡ ପାଖରେ ପହଞ୍ଚି ଗଲୁଣୁ। ବର୍ତ୍ତମାନ ଆସିକି ସାଲେପୁରରେ ପହଞ୍ଚି ଗଲୁଣୁ। ଏଇଟା ସାଲେପୁର ମାର୍କେଟରେ ବର୍ଷା ହେଉଛି। ପହଞ୍ଚିଗଲୁଣୁ। ସାଲେପୁର ପହଞ୍ଚି ମୋର ଟିକେ କାମ ଅଛି, କାମ ସାରିକି ଘରକୁ ଯିବି।